ଦୀର୍ଘ 9 ମାସ ପରେ ଆଜି ଇମାମି ଜଗନ୍ନାଥ ମନ୍ଦିର ସର୍ବସାଧାରଣଙ୍କ ନିମନ୍ତେ ଖୋଲାଯାଇଛି। ବାଲଗୋପାଳପୁରଠାରେ ଥିବା ଇମାମି ଜଗନ୍ନାଥ ମନ୍ଦିରରେ କୋଭିଡ କଟକଣା ପାଇଁ ଦୀର୍ଘ 9 ମାସ ଧରି ବନ୍ଦ ରହିଥିବା ବେଳେ ଶ୍ରଦ୍ଧାଳୁମାନେ ତିନି ଠାକୁରଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହେଉଥିଲେ। ଆଜି ସକାଳ 7ଟା 30 ମିନିଟରେ ମନ୍ଦିର ପ୍ରଶାସନ ପକ୍ଷରୁ ସମ୍ମୁଖ ଗେଟ୍ ଖୋଲାଯିବା ସହିତ ସରକାରଙ୍କର କୋଭିଡ କଟକଣା ନିୟମକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯାଇଥିଲା। ପ୍ରବେଶ ଦ୍ୱାରରେ ଶ୍ରଦ୍ଧାଳୁଙ୍କୁ ସ୍କାନିଂ କରାଯିବା ସହ ହାତ ଧୋଇ ସାନିଟାଇଜର କରାଯିବା, ମାସ୍କ ବାଧ୍ୟତାମୂଳକ କରାଯିବା ସହିତ ସାମାଜିକ ଦୂରତା ଅବଲମ୍ବନ ପାଇଁ ବ୍ୟାରିକେଡ୍ କରାଯାଇ 20 ଜଣ ଲେଖାଏଁ ଶ୍ରଦ୍ଧାଳୁଙ୍କୁ ମନ୍ଦିର ପରିସରକୁ ଅନୁମତି ଦିଆଯାଇଥିଲା। ମନ୍ଦିର ପରିସରକୁ ଖୁବ୍ ସୁନ୍ଦର ଭାବେ ବ୍ୟାରିକେଡ୍ ମାଧ୍ୟମରେ ସୁସଜ୍ଜିତ କରାଯିବା ସହିତ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁମାନେ ମନ୍ଦିରର ବାହାରେ ବହୁ ସଂଖ୍ୟାରେ ଭିଡ଼ ଜମାଇଥିବାର ଦେଖିବାକୁ ମିଳିଥିଲା। ତିନି ଠାକୁରଙ୍କୁ ଶ୍ରଦ୍ଧାଳୁମାନେ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିଲେ। ମନ୍ଦିରର ମୁଖ୍ୟ ପୂଜକଙ୍କ ଦ୍ୱାରା ତିନି ଠାକୁରଙ୍କର ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥିଲା। ମନ୍ଦିରର ପ୍ରଶାସନ ପକ୍ଷରୁ ଏହି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରାଯାଇଥିଲା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣା, ଯାହା ହଉ ଆଜି ସେହି ଶୁଭ ମୁହୂର୍ତ୍ତ ଆସିଛି। ଦୀର୍ଘ 9 ମାସର ବ୍ୟବଧାନ ପରେ ଭକ୍ତର ଭଗବାନର ମିଳନ ନିଶ୍ଚିନ୍ତ ରୂପେ ଆଜି ଅନୁଷ୍ଠିତ ହେବ। ତେଣୁ ଯାହାକୁ କି ମହାପ୍ରଭୁ ଜଗନ୍ନାଥଙ୍କର ପ୍ରଥମ କାମ ହେଉଛି ଭକ୍ତର ଦୁଃଖ ସୁଖ ବୁଝିବା। ଯାହା ହଉ ଆଜି ସେ ତାଙ୍କର ଦୁଃଖ ବୁଝିଛନ୍ତି। ଆଜି ଭକ୍ତ ଏବଂ ଭଗବାନର ମିଳନ ନିଶ୍ଚିନ୍ତ, ଏହା ଗୋଟେ ଶୁଭ ମୁହୂର୍ତ୍ତ, ଏଥିରେ ଭାବିବାର କିଛି ନାହିଁ। ନିଶ୍ଚିନ୍ତ ଆମର ତାପରେ ନୀତିକାନ୍ତି ଉପରେ କହିବାକୁ ଗଲେ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ଚାଲିଛି, ଆଗରୁ ଚାଲିଥିଲା। ନୀତି ତ କେବେ ମହାପ୍ରଭୁଙ୍କର ବନ୍ଦ, କାହିଁକିନା ସେ ତ କଥା ନ କହିଲେ ବି କଥା ଅକୁହା ଠାକୁର ହେଲେ ଯାହା ବି ଆମେ ସେବକ ହିସାବରେ ଆମେ ସେବା କରିବାକୁ ପଡ଼ିବ। ତଥାପି ଆଜି କୋଭିଡ଼ ଜଗନ୍ନାଥ ଆମର ସରକାରଙ୍କ ନିୟମ ଏବଂ ସେଇ ଜଗନ୍ନାଥଙ୍କର ଦୟା, ଯାହା ହଉ ଆଜି ସେଇ ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ ଆଜି ହେଉଛି। ତା ସହିତ ଆମର ରୀତିନୀତି ଯେପରି ବ୍ରାହ୍ମଣମାନେ କରିବା କଥା ସମସ୍ତେ ଆମେ ସେହିପରି ନୀତି ଚାଲିଛି। ଏଥିରେ କୌଣସି ନୀତିରେ କୌଣସି ପ୍ରକାରର ଖିଲାପ କରାଯାଉ ନାହିଁ। ଜୟ ଜଗନ୍ନାଥ।
ନିଖିଲ ରଞ୍ଜନ ଦାସ ସାମନ୍ତରାୟ, ମୁଁ ଆଡମିନିଷ୍ଟ୍ରେଟିଭ୍ ଅଫିସର, ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର, ଇମାମି ନଗର, ବାଲଗୋପାଳପୁର, ବାଲେଶ୍ୱର କହୁଛି। ସରକାରଙ୍କର ଦୀର୍ଘ 9 ମାସ ଧରିକି ବନ୍ଦ ପରେ ଯେଉଁ ଅନୁମତି ମିଳିଲା ଜାନୁଆରୀ 6 ତାରିଖରେ ଖୋଲିବା ପାଇଁ, କିଛି କଟକଣା ସରକାରଙ୍କର ଥିଲା, ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଛୁ। ଯେମିତିକି ଆମେ ଗୋଟେ ଗାଇଡ଼ଲାଇନ୍ର ଇଂଲିଶ ଆଉ ଓଡ଼ିଆର ବ୍ୟାନର ଆମେ ଗେଟ୍ରେ ଲଗେଇଛୁ। ତାପରେ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଆମେ ଗ୍ରାଉଣ୍ଡରେ ରାଉଣ୍ଡିଂ କରିଛୁ, ମାର୍କିଂ କରିଛୁ। ବେରିକେଟିଂ ମଧ୍ୟ ସେଥିରେ ଥିଲା। ଆମେ ବେରିକେଟିଂ ପୁରା ଏଣ୍ଟ୍ରିଠୁ ଆରମ୍ଭ କରିକି ପ୍ରସ୍ଥାନ ପର୍ଯ୍ୟନ୍ତ ଆମେ ପୁରା ବେରିକେଟିଂ କରିଛୁ ଏବଂ ହ୍ୟାଣ୍ଡ ସାନିଟାଇଜର ମଧ୍ୟ ବ୍ୟବହାର କରାହେଉଛି ଦର୍ଶକମାନଙ୍କ ପାଇଁ। ମାସ୍କ ତ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନକୁ ଆମେ ପାଳନ କରୁଛୁ ସରକାରଙ୍କର ଏବଂ ସ୍କାନିଂ ମେସିନ୍ ମଧ୍ୟ ଆମେ ରଖିକିରି ଗେଟ୍ରେ ଆମେ ସ୍କାନିଂ କରିକିରି ଲୋକଙ୍କୁ ଭିତରକୁ ଦର୍ଶନ ପାଇଁ ଛାଡ଼ୁଛୁ। ଆଉ ବାକି ପ୍ରସାଦ ତ ବର୍ତ୍ତମାନ ବନ୍ଦ ଅଛି। ମନ୍ଦିର ସକାଳ 7:30ରୁ ଦିନ 12ଟା ପର୍ଯ୍ୟନ୍ତ, ତାପରେ ପୁଣି 3:30ରୁ 6ଟା ପର୍ଯ୍ୟନ୍ତ। ଆଉ ନୀତିକାନ୍ତି ଯେତେବେଳେ ହେବ, ସେତେବେଳେ ମନ୍ଦିର ମଧ୍ୟ ପହଡ଼ ରହିବ ଏବଂ ବନ୍ଦ, ଆମେ ଦର୍ଶନ ବନ୍ଦ କରୁଛୁ। ଶ୍ରଦ୍ଧାଳୁ ତ ମାନେ ତାଙ୍କର ଯେଉଁ ଭାବନା, ସେ ଦେଖିକିରି ଆମେ ମନ୍ଦିରରେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ଦର୍ଶନ କେମିତି କରିବେ ଠିକ୍ ଭାବରେ ସୁଚାରୁ ରୂପରେ ନାଟମଣ୍ଡପ ପର୍ଯ୍ୟନ୍ତ ଯାଇକରି ସେମାନେ ଦର୍ଶନ କରୁଛନ୍ତି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।